ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏବେ LRP ନାମକ ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି ସ୍କୁଲମାନଙ୍କରେ, ତା ପାଇଁ ବିଭିନ୍ନ ପ୍ରକାର ବହି ମଧ୍ୟ ଆସିଲାଣି, ତାକୁ ୱାର୍କସିଟ୍ କରାଯିବ, ଅନଲାଇନ୍ ମାଧ୍ୟମରେ ସବୁକିଛି ଟ୍ରାକ୍ କରାଯିବ, ଏ ସମସ୍ତ ବିଭିନ୍ନ କଥା ଆପଣମାନେ ଶୁଣୁଥିବେ। ତେବେ ଏ ଭିଡ଼ିଓରେ ଆମେ ପ୍ରାକ୍ଟିକାଲି ଆପଣ LRPରେ କ'ଣ କରିବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏ ସମସ୍ତ ଜିନିଷ A to Z ଆମେ ଡିସ୍କସନ୍ କରିଛୁ ଅତି ସରଳ ଉପାୟରେ, ଆପଣ ଯାହାକୁ ବୁଝିପାରିବେ। ତେବେ ଟୋଟାଲ୍ ଇନଫର୍ମେସନ୍ ଆପଣ ଜାଣି ରଖିବା ଦରକାର, ଯାହାଫଳରେ ଆପଣ ଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାହା ଆପଣଙ୍କ ସ୍କୁଲ ଲେବୁଲରେ ଇମ୍ପ୍ଲିମେଣ୍ଟ କରିପାରିବେ। ତା ସହିତ ଯଦି କେହି ଆପଣଙ୍କୁ ପଚାରେ ତ ତା'ର ସଠିକ୍ ଆନ୍ସର୍ ମଧ୍ୟ ଆପଣ ଦେଇପାରିବେ। ଉଭୟ ପିଲା, ଅଭିଭାବକ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଆସନ୍ତି ବା ଆପଣଙ୍କ ଯେଉଁମାନେ ଯେଉଁ ରହିଛନ୍ତି କୋ ଟିଚର୍, ତ ସେମାନଙ୍କୁ ମଧ୍ୟ କୋଅପରେଟ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଷ୍ଟାର୍ଟ କରିବା ପୂର୍ବରୁ କିଛି ବେସିକ୍ ଜିନିଷ ଆପଣମାନଙ୍କୁ କହି ରଖେ ଯେ ଏଇ LRP କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କ ସ୍କୁଲକୁ ଦୁଇ ପ୍ରକାର ବହି ମିଳିବ। ଗୋଟିଏ ବହି ପିଲାମାନଙ୍କ ନିମନ୍ତେ ଏବଂ ଅନ୍ୟଟି ଶିକ୍ଷକମାନଙ୍କ ନିମନ୍ତେ। ତ ଶିକ୍ଷକମାନଙ୍କ ପାଇଁ ଯେଉଁ ବହିଟି ଆସିଛି ତାହା ଶିକ୍ଷକ ମାର୍ଗଦର୍ଶିକା ନାମରେ ପରିଚିତ ଏବଂ ପିଲାମାନଙ୍କ ନାଗି LRP ନାମକ ଖଣ୍ଡେ ହିଁ ବହି ଆସିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଲାମାନଙ୍କ ପାଇଁ ଯେଉଁ ବହିଟି ଆସିଛି। ତ ଏଇଭଳି ଆପଣଙ୍କୁ ଦୁଇଟି ବହି ମିଳିବ। ତ ପ୍ରଥମେ ରାଇଟ୍ ସାଇଡ଼୍ ଯେଟା ଯେଉଁ ଅଛି, ତ ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ, ଯାହାକି ଟିଚରମାନଙ୍କ ପାଇଁ, ଏବଂ ଲେଫ୍ଟ ସାଇଡ଼୍ରେ ଯେ ବହି ଯେଉଁ ଦେଖୁଛନ୍ତି, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବା LRP ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା। ତ ଏହା ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଏବଂ ଏଇ ଗୋଟିଏ ବହି ମଧ୍ୟରେ ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ ତିନୋଟି ବିଷୟର ମାନେ ଯାହା ବି କିଛି କଣ୍ଟେଣ୍ଟ ଏ ଗୋଟିଏ ବହିରେ ହିଁ ରହିବ। ଠିକ୍ ସେଭଳିଆ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀ ପାଇଁ ଯେଉଁ ଯେଉଁ ବିଷୟମାନ ରହିଛି, ତିନୋଟି ବିଷୟ ଯେଉଁ ରହିଛି ଯେ ଇଂରାଜୀ, ଗଣିତ ଏବଂ ବିଜ୍ଞାନ, ତୃତୀୟରେ କେବଳ ଓଡ଼ିଆ ହିଁ ଅଛି, ତ ସେ ସମସ୍ତ କଣ୍ଟେଣ୍ଟ ପାଇଁ କେବଳ ଗୋଟିଏ ମାତ୍ର ବହି ରହିବ। ଅର୍ଥାତ୍ ତୃତୀୟ ପାଇଁ ଗୋଟିଏ ବହି, ଚତୁର୍ଥ ପାଇଁ ଆଉ ଗୋଟେ ବହି, ପଞ୍ଚମ ଶ୍ରେଣୀ ପାଇଁ ଆଉ ଗୋଟେ ବହି, ଏଭଳିଆ ଗୋଟିଏ ବହିରେ ତିନୋଟି ବିଷୟର କଣ୍ଟେଣ୍ଟ ହିଁ ରହିବ। ଏ କଥା କ୍ଲିୟର ହେଲେ। ତାପରେ ଏ ଯେଉଁ ରହିଲା ଶିକ୍ଷକ ମାର୍ଗଦର୍ଶିକା, ଏଇଟା ଟିଚରଙ୍କ ପିଛା ଗୋଟିଏ ଲେଖା ବହି ମିଳିବ ଏବଂ ଏ ବହିରେ ତୃତୀୟ ଶ୍ରେଣୀ ଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି କିଛି ଗାଇଡ଼ଲାଇନ୍ ସମସ୍ତ ଜିନିଷ ଏଠାରେ ଅଛି। ତେଣୁ ଆପଣ ପ୍ରାଇମେରୀ ହୁଅନ୍ତୁ, ଅପର ପ୍ରାଇମେରୀ ହୁଅନ୍ତୁ ବା ହାଇସ୍କୁଲର ଟିଚର ହୁଅନ୍ତୁ, LRP କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ସେମ୍ ବହି ମିଳିବ। ଆପଣଙ୍କ ସ୍କୁଲରେ ନବମ ଶ୍ରେଣୀ ଥାଉ ବା ନଥାଉ, ଆପଣଙ୍କୁ ଏଇ ପୁସ୍ତିକାଟି ମିଳିବ। ତ ତାପରେ ଚାଲନ୍ତୁ ଦେଖିନେବା, ଇଏ ଆପଣ ଦେଖୁଥିବେ, ଇଏ ହେଉଛି ତୃତୀୟ ଶ୍ରେଣୀ ନିମନ୍ତେ ଯେଉଁ ବହିଟି ଯେଉଁ ଆସିଛି, ଚଟି ବହିଟି ଆସିଛି, ଟୋଟାଲ୍ 64 ପେଜେସ୍ର, ଯେଉଁଟାକି ରହିଛି। ଦେଖିପାରୁଥିବେ ଓଡ଼ିଆର ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ମାନ ଅଛି ଏବଂ ଏଥିରେ ଉଭୟ ଓଡ଼ିଆ, ପରିବେଶ ବିଜ୍ଞାନ ଏବଂ ଗଣିତର କଣ୍ଟେଣ୍ଟ ରହିଛି। ଏବଂ ଏଇ LRP କାର୍ଯ୍ୟକ୍ରମ ମଧ୍ୟରେ ଏଇ ବହିଟିକୁ ହିଁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ 64 ପେଜେସ୍ର ଛୋଟିଆ ବହିଟିଏ ଅଛି। ତ ତାପରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ଇଏ ହେଲା ସେଇ ମାର୍ଗଦର୍ଶିକା ଯାହାକି ଏଠି ଲେଖାଯାଇଛି। ଦେଖନ୍ତୁ, ଏଠିରେ ଆପଣ ପାଇପାରିବେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଜିନିଷ କ'ଣ ଅଛି, ଧୀରେ ଧୀରେ ତାକୁ ଆମେ ଜାଣିବା ଅତି ସର୍ଟକଟ୍ରେ ଏବଂ କି ପଏଣ୍ଟ ନେଇକି ଆମେ ତାକୁ ଡିସ୍କସନ୍ କରିବା। ଏଭଳିଆ କିଛି ଅଛି। ଆପଣ ବହି ଯଦି ପାଇସାରିଥିବେ ତ ଆପଣଙ୍କ ପାଖରେ ଥିବ, ଯଦି ପାଇନାହାନ୍ତି ତ ଖୁବ୍ ଶୀଘ୍ର ପାଇପାରିବେ। ଏ ବହିଟି 292 ପେଜ୍ର, ସାଧାରଣତଃ ମୋଟା ବହିଟି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗାଇଡେନ୍ସ ଅଛି ଟିଚରମାନଙ୍କ ପାଇଁ, ମାର୍ଗଦର୍ଶିକା ଯେ କିପରି LRP କାର୍ଯ୍ୟକ୍ରମକୁ ଆପଣଙ୍କ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ, 192 ପେଜ୍ ବିଶିଷ୍ଟ। ତ ଇଏ ହେଲା ଦୁଇ ପ୍ରକାର ବହି। ତେବେ ଆପଣଙ୍କ ମନ ଭିତରେ ଯାହା ଯାହା ବି କିଛି କ୍ୱେଶ୍ଚନ୍ ଡାଉଟ୍ ଅଛି, ସେ ସମସ୍ତ ଧୀରେ ଧୀରେ ଉନ୍ମୋଚନ ହେବ। ଚାଲନ୍ତୁ ଆଗକୁ। ବହି ଦେଖି ସାରିବା ପରେ ଏବେ କିଛି ଜେନେରାଲ କଥା, ଅର୍ଥାତ୍ ଏବେ ଯେଉଁ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି LRP, ତ ଏଥିରେ କରୋନା ଯୋଗୁଁ ଯେଉଁ 2 ବର୍ଷର ପାଠପଢ଼ା ବ୍ୟାଘାତ ଘଟିଛି, ସେଇ 2 ବର୍ଷର କଣ୍ଟେଣ୍ଟକୁ ନେଇ ପିଲାମାନେ ପାଠ ପଢ଼ିବେ। ଅର୍ଥାତ୍ ତୃତୀୟ ଶ୍ରେଣୀର ଯେଉଁ ପିଲାଟି ଏବେ ପଢ଼ୁଛି, ସିଏ ତା ପ୍ରିଭିୟସ୍ 2 ବର୍ଷର କଣ୍ଟେଣ୍ଟ ପଢ଼ିବ, ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର କଣ୍ଟେଣ୍ଟକୁ ତୃତୀୟ ଶ୍ରେଣୀର ପିଲାଟିଏ ପଢ଼ିବ। ଠିକ୍ ସେଭଳିଆ ଯଦି ଆପଣ ଷଷ୍ଠ ଶ୍ରେଣୀର ପିଲା କଥା ଚିନ୍ତା କରିବେ, ତେବେ ଷଷ୍ଠ ଶ୍ରେଣୀର ପିଲାଟି ଏବେ ତା ପ୍ରିଭିୟସ୍ ଦୁଇଟି କ୍ଲାସ୍, ଅର୍ଥାତ୍ ପଞ୍ଚମ ଏବଂ ଚତୁର୍ଥ ଶ୍ରେଣୀର ବିଷୟବସ୍ତୁକୁ ନେଇକି ଯେଉଁ ସବୁ ଶିକ୍ଷଣ କାର୍ଯ୍ୟକ୍ରମମାନ ଅଛି, ତାହାକୁ ସିଏ ଏଠି ପଢ଼ିବ।
ସେକେଣ୍ଡ କଥା ଦେଖିବା, ଏ ସମସ୍ତ ଯେଉଁ LRP କାର୍ଯ୍ୟକ୍ରମ ଏହା 100 ଦିନ ବିଶିଷ୍ଟ, କିନ୍ତୁ 100 ଦିନରୁ ପାଠପଢ଼ା କାର୍ଯ୍ୟକ୍ରମ ରହିବ 50 ଦିନର। ତେବେ ଏଇ 50 ଦିନ ମଧ୍ୟରେ ଆପଣ ଯଦି ଦେଖିବେ, 50 ଦିନର LRP କାର୍ଯ୍ୟକ୍ରମ ପାଇଁ ଡେଲି 2ଟି ପିରିୟଡ଼ ପ୍ରତି ଶ୍ରେଣୀ ପାଇବେ। ଅର୍ଥାତ୍ 50 ଦିନରେ 50 ଦୁଇଟି ଲେଖାଏଁ କ୍ଲାସ୍ ହେଲେ 100ଟି କ୍ଲାସ୍ ପ୍ରତି 100ଟି ମାନେ ପିରିୟଡ଼ ପ୍ରତି କ୍ଲାସ୍ ପାଇବେ। ଅର୍ଥାତ୍ ତୃତୀୟ ଶ୍ରେଣୀରେ 100ଟି ପିରିୟଡ଼ କେବଳ LRP ପାଇଁ ପାଠ ପଢ଼ାଯିବ 50 ଦିନରେ। ଠିକ୍ ସେଭଳିଆ ଷଷ୍ଠ ଶ୍ରେଣୀ ହେଉ ବା ପଞ୍ଚମ ଶ୍ରେଣୀ ହେଉ, 100ଟି ପିରିୟଡ଼ ରହିବ ଏଇ LRP କାର୍ଯ୍ୟକ୍ରମ ପାଇଁ। ତେବେ ଏଇ 100ଟି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ପିରିୟଡ଼ ଯେଉଁ ରହିଲା ଏବଂ ପ୍ରତି କ୍ଲାସ୍ରେ ଆପଣମାନେ ଜାଣିଥିବେ 3ଟି ସବଜେକ୍ଟରେ ହିଁ ପାଠ ପଢ଼ାଯିବ, ଯେମିତି ତୃତୀୟରେ ଓଡ଼ିଆ ଆଉ ବିଜ୍ଞାନ ବା ପରିବେଶ ବିଜ୍ଞାନ ଯେଉଁ ରହିଛି ଏବଂ ଗଣିତ। ତେଣୁ 3ଟି ବିଷୟକୁ ହାରାହାରି 33ଟି ଲେଖାଏଁ ପିରିୟଡ଼ ପଡ଼ୁଛି। ତ 33 33 66 ଏବଂ ଆଉ ଗୋଟେ ବିଷୟକୁ 34ଟି ପିରିୟଡ଼, ଏଇଭଳି 100ଟି ପିରିୟଡ଼ରେ ଡିଭାଇଡ଼ କରାଯାଇଛି। ଆମେ ଧୀରେ ଧୀରେ ତାକୁ ଆମେ ଜାଣିବା। ଏବଂ ଯଦି ୱିକଲି ଦେଖିବେ, ପ୍ରତିଦିନ 2ଟି ପିରିୟଡ଼, ଆମର ପ୍ରତି ୱିକ୍ରେ 6ଟି ୱାର୍କିଂ ଡେ ଅଛି, ତେଣୁ ପ୍ରତି ସପ୍ତାହ 12ଟି ପିରିୟଡ଼ LRP କାର୍ଯ୍ୟକ୍ରମ ପାଇଁ ପ୍ରତି ଶ୍ରେଣୀ ପାଇଁ ରହିବ। ତ ହେଇସାରିଲା ପରେ 25 ଦିନ ପରେ, ଅର୍ଥାତ୍ ଡେ 1, ଡେ 2, ଡେ 3 ଏଇଭଳିଆ ଡେ 25 ପରେ, 25 ଦିନର ପାଠପଢ଼ା ସରିବା ପରେ ଗୋଟେ ମିଡ୍ ଲାଇନ୍ ଆସେସମେଣ୍ଟ ହେବ ବା ମିଡ୍ ଟର୍ମ ଆସେସମେଣ୍ଟ ଯାହାକୁ ଆପଣ କହୁଛନ୍ତି। ପାଠପଢ଼ା କାର୍ଯ୍ୟକ୍ରମ ପୂର୍ବରୁ ବେସ୍ ଲାଇନ୍ ଆସେସମେଣ୍ଟ ହେଇଥିଲା, ତାପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ତ ଏଥିରେ ଯେଉଁ କଥା କୁହାଯାଇଛି, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 25 ମାର୍କ ବିଶିଷ୍ଟ ଏଥିରେ ପରୀକ୍ଷା କରାଯିବ ଏବଂ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 50 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ରହିବ। ଏ ସମସ୍ତ ପ୍ରଶ୍ନପତ୍ରକୁ ହେଡ଼୍ ଟିଚରଙ୍କୁ ଦିଆଯିବ, ସେମାନେ ତାଙ୍କ ତତ୍ତ୍ୱାବଧାନରେ ରଖିବେ ଏବଂ ପିଲାମାନଙ୍କର ଆସେସମେଣ୍ଟ କରିବେ ବୋଲି ଏଠାରେ ଯାହା କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ କ୍ୱେଶ୍ଚନ୍ ହେଡ଼ମାଷ୍ଟର ମାନେ ରଖୁଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି, ତାହା ସମୟ କହିବ। ତେବେ ଚାଲନ୍ତୁ ଦେଖିବା ଏଥି ନିମନ୍ତେ ଟାଇମ୍ ପିରିୟଡ଼ ବା ପିରିୟଡ଼କୁ କିଭଳି ଡିଭାଇଡ଼ କରାଯାଇଛି। ଦେଖନ୍ତୁ, ଯେଉଁ କଥା ଆମେ ଡିସ୍କସନ୍ କଲେ ଏଥିରେ ସେଇ ଡିଟେଲ୍ସ କଥା ହିଁ ଲେଖାଯାଇଛି। ପ୍ରଥମେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, କ୍ରନ୍ ନମ୍ବର 1 2 3 4, ଏ କଥା ଛାଡ଼ନ୍ତୁ। ଶ୍ରେଣୀ ତୃତୀୟ କଥା ଆମେ ଚିନ୍ତା କରିବା। ତୃତୀୟଟାକୁ ଯଦି ଆମେ ବୁଝିଯାଉଛେ, ସବୁ ବୁଝିଯିବା। ତେବେ ତୃତୀୟ ଶ୍ରେଣୀରେ ଦେଖନ୍ତୁ, ଆମେ 3ଟି ବିଷୟରେ ପଢ଼ାଯିବ, ଯାହାକି ଓଡ଼ିଆ ରହିଛି, ପରିବେଶ ବିଜ୍ଞାନ ଏବଂ ଗଣିତ। ଆମେ ଯେଉଁ କଥା କୁହାଯାଉଥିଲା ଯେ ଓଡ଼ିଆ ପାଇଁ 33ଟି ପିରିୟଡ଼, ପରିବେଶ ବିଜ୍ଞାନ ପାଇଁ 33ଟି ପିରିୟଡ଼ ଏବଂ ଗଣିତ ପାଇଁ 34ଟି ପିରିୟଡ଼, ଏଇଭଳିଆ 33 33 34 କରି 100ଟି ପିରିୟଡ଼ର ପାଠ ପଢ଼ାଯିବ। ଏ କଥା ଗଲା। ଟୋଟାଲ ରାଇଟ୍ ସାଇଡ଼୍ରେ ଯେଟା ଯେଉଁ ପୁରା ରାଇଟ୍ ସାଇଡ଼୍ରେ ଯେଟା ଯେଉଁ ଅଛି, ତ ତୃତୀୟ ଶ୍ରେଣୀର ପିଲା କ'ଣ ପଢ଼ିବ ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମାନେ ଆଧାରିତ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ରହିବ ବା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯାହା କଣ୍ଟେଣ୍ଟ ଥିଲା ସେଇ କଣ୍ଟେଣ୍ଟକୁ ହିଁ ତୃତୀୟ ଶ୍ରେଣୀର ପିଲାଟି ପଢ଼ିବ। ଠିକ୍ ସେଇଭଳିଆ ଚତୁର୍ଥ ଶ୍ରେଣୀର ମଧ୍ୟ ସେଇ ସେମ୍ କଥା, ଗଣିତ ପାଇଁ ଗୋଟେ ପିରିୟଡ଼ ଅଧିକ ଅର୍ଥାତ୍ 34ଟି ଏବଂ ପରିବେଶ ବିଜ୍ଞାନ ଇଂରାଜୀ ପାଇଁ 33 33ଟି ପିରିୟଡ଼ ରହିବ ଏବଂ ଚତୁର୍ଥ ଶ୍ରେଣୀର ପିଲାଟି ତା ପ୍ରିଭିୟସ୍ ଦୁଇଟି କ୍ଲାସ୍ ଅର୍ଥାତ୍ ତୃତୀୟ ଏବଂ ଦ୍ୱିତୀୟ ଶ୍ରେଣୀର ପାଠକୁ ସେ ପଢ଼ିବ। ଠିକ୍ ସେଇଭଳିଆ ଏଇ ଏମିତି ନବମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଛି। ଏଇଭଳିଆ ପିରିୟଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଇଏ ହେଲା ପିରିୟଡ଼ ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍, ଆପଣ ଦେଖିପାରିଲେ। ଏହା ଆପଣଙ୍କର ଯେଉଁ ରହିଛି LRP ଯେଉଁ ବହି ଦିଆଯାଇଛି ଶିକ୍ଷକ ମାର୍ଗଦର୍ଶିକା, ତ ସେଠାରେ ଏ ସମସ୍ତ ଟେବୁଲକୁ ଆପଣ ପାଇପାରିବେ। ତେବେ ଏତେ ସମସ୍ତ କଥା ଡିସ୍କସନ୍ କରିବା ମଧ୍ୟରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ନିହାତି ଯେ ଏତେ ସବୁ କାର୍ଯ୍ୟକ୍ରମ ହେବ ଯେଉଁ କେବେ ହେବ, ନା ହେଲାଣି ନା କ'ଣ କଥା। ତ ଏ ସମସ୍ତ ବିଷୟରେ ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ତ ଦେଖନ୍ତୁ, ଇଏ ଯାହା ଦେଖୁଛନ୍ତି ଟାଇମ୍ ଲାଇନ୍ ବା ଡେଟ୍ ଲାଇନ୍ ଯାହା ଦେଖୁଛନ୍ତି, ଏହା ପୂର୍ବରୁ ମାନେ ଇସ୍ୟୁ କରାଯାଇଥିଲା, ଯେଉଁଥିରେ କି ଏଠାରେ ମେନସନ୍ କରାଯାଉଥିଲା ଯେ implementation of LRP from 11th October 2020, ଅର୍ଥାତ୍ 11 ଅକ୍ଟୋବର ଠାରୁ ଏ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା। କିଛି କିଛି ସ୍କୁଲରେ ଏ ସମସ୍ତ ଆରମ୍ଭ ହେଇଗଲାଣି ମଧ୍ୟ ଏବଂ କିଛି ଖବର ଯାହାକି ମିଳୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ କିଛି ସ୍କୁଲରେ ପିଲାମାନେ LRP ବହି ପାଇନାହାନ୍ତି। ତେବେ ଯଦି ଏଇ ଡେଟ୍ ଲାଇନ୍ ଅନୁସାରେ ଯଦି କାର୍ଯ୍ୟକ୍ରମ ଚାଲୁଥାଏ, ତେବେ 11 ତାରିଖ ବା ଆଜି ହେଉଛି ଡେ 1। ତ ଏଇଭଳିଆ ଡେ 25 ପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ ଏବଂ ଡେ 50 ପରେ ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବ। ଏବଂ ଏଇଭଳି ପ୍ରତି ଡେରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଲା, କ'ଣ କ'ଣ ୱାର୍କସିଟ୍ ଆପଣ କଲେ, କେମିତି ଟିଚିଂ ଦେଲେ, କ'ଣ କଲେ, ଏ ସମସ୍ତ ଅନଲାଇନ୍ରେ ଅପଲୋଡ଼ କରିବାର ବ୍ୟବସ୍ଥା ଅନଲାଇନ୍ LRP application ମାଧ୍ୟମରେ କରାଯାଉଛି, ଯାହାକି ଯେଉଁ ଦୁଇଟା ଟ୍ରଷ୍ଟକୁ ଯେଉଁ ଏଇ LRP କାର୍ଯ୍ୟକ୍ରମ ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି। ତ ତାଙ୍କ ଅନୁସାରେ ଯେ ଡେ 1ରୁ ଡେ 50 ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟ କରିବେ, ସେ ଡେଟ୍ ସିଟ୍ ଅଲରେଡ଼ି ହେଇଯାଇଛି। ତେଣୁ ପ୍ରତି ଡେରେ ଆପଣମାନେ ତାକୁ ଆପଡ଼େଟ୍ କରିବେ, ନହେଲେ ଆପଣ ଉତ୍ତରଦାୟୀ ରହିବେ। ତେବେ ଆପଣଙ୍କ କ୍ଲଷ୍ଟରରେ ବା ଆପଣଙ୍କ ସ୍କୁଲରେ ଯଦି କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ତ ଆପଣ କନସର୍ନ CRCCଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ କାର୍ଯ୍ୟକ୍ରମମାନ ଆରମ୍ଭ କରିପାରିବେ। ତେବେ ଏଠି ଯଦି ଆମେ ଷ୍ଟାର୍ଟ କରିବା, 11 ତାରିଖ ହେଲା ଫାଷ୍ଟ ଡେ, ଅର୍ଥାତ୍ ଆଜି ହିଁ ଥିଲା ଫାଷ୍ଟ ଡେ। ତେବେ ଏଇ ଫାଷ୍ଟ ଡେରେ କେଉଁ କ୍ଲାସ୍ରେ କ'ଣ ପଢ଼େଇବେ, କେମିତି କ'ଣ ପଢ଼େଇବେ, ସେ ସମ୍ପର୍କରେ ଚାଲନ୍ତୁ ଜାଣିନେବା। ତେବେ ଆମେ ଟାଇମ୍ ଟେବୁଲକୁ ଯିବା ପୂର୍ବରୁ ଆପଣ ପ୍ରଥମେ ପୁଣି ସେଇ କଥା ଆଉ ଥରେ ରିପିଟ୍ କରିବୁ ଯେ କଥା ଯଦି ତୃତୀୟ ଶ୍ରେଣୀ କଥା ଆମେ ଚିନ୍ତା କରିବା, ତେବେ ଡେଲି ଦୁଇଟି ଲେଖା ପିରିୟଡ଼ ଦିଆଯିବ। ତେବେ ଦୁଇଟି ପିରିୟଡ଼ରେ କ'ଣ ପଢ଼େଇବେ? ଆପଣଙ୍କୁ ତିନୋଟି ସବଜେକ୍ଟ ପଢ଼େଇବାର ଅଛି, ଓଡ଼ିଆ, ପରିବେଶ ବିଜ୍ଞାନ ଏବଂ ଗଣିତ। ତ ଦୁଇଟି ପିରିୟଡ଼ରେ, ଅର୍ଥାତ୍ ଆଜି ଯଦି ଆପଣ ଓଡ଼ିଆ ଏବଂ ପରିବେଶ ବିଜ୍ଞାନ ପଢ଼ାଉଛନ୍ତି, ତ ଆଉ ଗୋଟେ ପିରିୟଡ଼ ଗଣିତ ପାଇଁ ରହିବ ନାହିଁ। ତେଣୁ କାଲି ଯେତେବେଳେ ଷ୍ଟାର୍ଟ କରିବେ, କାଲି ପରିବେଶ ବିଜ୍ଞାନ ଏବଂ ଗଣିତ ନେଇପାରିବେ, ଯାହାଫଳରେ ଓଡ଼ିଆ ପଢ଼ାଯିବ ନାହିଁ। ତ ଏଭଳି ମନ ଇଚ୍ଛା ତ ଡେ 1, ଡେ 2ରେ ଆପଣ ପଢ଼େଇ ପାରିବେ ନାହିଁ। ସେଇଥିପାଇଁ ଏଠାରେ ପୁରା କୁହାଯାଇଛି ଯେ କେଉଁ ଡେରେ କ'ଣ ପଢ଼େଇବେ। ତ ଆପଣ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଦିବସ ଲେଖାଯାଇଛି, 1 ଦେନ୍ କମା ଦେଇକି 3 ଲେଖାହେଇଛି। 3 କଥା ଛାଡ଼ନ୍ତୁ, 1 ହେଲା ପ୍ରଥମ ଦିବସ। ପ୍ରଥମ ଦିବସ ହେଲା LRP କାର୍ଯ୍ୟକ୍ରମ ଆରମ୍ଭ ହେବାର ପ୍ରଥମ ଦିବସ, ଅର୍ଥାତ୍ ଆଜି 11 ତାରିଖ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତ 11 ତାରିଖ ଦିନ କ'ଣ ଦିବସରେ ଆପଣ ପଢ଼େଇବେ କ'ଣ? ଏଠାରେ ଦେଖନ୍ତୁ, ଏରୋ ମାର୍କ ଦିଆଯାଇଛି ଓଡ଼ିଆ, ଅର୍ଥାତ୍ ତୃତୀୟ ଶ୍ରେଣୀର ପ୍ରଥମ ଦିବସରେ ଆପଣ ଓଡ଼ିଆ ପଢ଼େଇବେ। ଓଡ଼ିଆରେ କ'ଣ ପଢ଼େଇବେ? ତ କ'ଣ ପଢ଼େଇବା ପାଇଁ ଦେଖନ୍ତୁ, ସେକେଣ୍ଡରେ ଯେଉଁ ଶିକ୍ଷଣ ଫଳାଫଳ କ୍ରମାଙ୍କ OD105, ଆ କଥା ଚିନ୍ତା କରନ୍ତୁନି, ଏଇଟା କିଛି ନୁହେଁ, ତା କଥା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ କ୍ରମାଙ୍କ 1 ଓ 2, ଏଇଟା କ'ଣ? ଏହା ପୂର୍ବରୁ ଯେଉଁ ଆପଣଙ୍କୁ ଚଟି ବହିଟି ଆପଣଙ୍କୁ ଆମେ ଦେଖେଇଥିଲୁ ଯେ LRP ପିଲାମାନଙ୍କ ପାଇଁ ଯେଉଁ ବହି ଯେଉଁ ଅଛି, ତ ସେଇ ବହିର ଶିକ୍ଷଣ କାର୍ଯ୍ୟ ଯେମିତି ଅଭ୍ୟାସ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟ 2 ଥାଏ, ଠିକ୍ ସେଭଳିଆ ଶିକ୍ଷଣ କାର୍ଯ୍ୟ 1 ଏବଂ ଶିକ୍ଷଣ କାର୍ଯ୍ୟ 2 ରହିଛି। ଶିକ୍ଷଣ କାର୍ଯ୍ୟ 1ରେ ଛବି ପଠନ ଅଛି, ଅର୍ଥାତ୍ ସେଠି ବାଘ, ହାତୀ ଏସବୁ ଅଛନ୍ତି, ତ ସେଇ ଛବି ଦେଖି ପିଲାମାନେ ପଢ଼ିବେ। ଇଏ ହେଲା ୱାର୍କସିଟ୍ 1। ଏବଂ ୱାର୍କସିଟ୍ 2ରେ ରହିଛି ଛବି ଆଧାରିତ କିଛି ପ୍ରଶ୍ନୋତ୍ତର, ଅର୍ଥାତ୍ ଛବି ଆଧାରିତ କିଛି ପ୍ରଶ୍ନ ଦିଆଯାଇଛି, ଯେମିତି ସବୁଠାରୁ ବଡ଼ ପଶୁଟି କିଏ ବା ହାତୀ ଉପରେ କିଏ ବସିଛି, ଏଇଭଳିଆ କିଛି ପ୍ରଶ୍ନ ଦିଆଯାଇଛି। ତେଣୁ ଏଭଳିଆ ଆପଣଙ୍କର ଯେଉଁ ପ୍ରଥମ ଚାପ୍ଟର ଯାହାକି କହିବା, ତ ଏଇ ଚାପ୍ଟରରେ ଅଛି ଦୁଇଟି ୱାର୍କସିଟ୍, ଯାହାକି ୱାର୍କସିଟ୍ 1 ଏବଂ ୱାର୍କସିଟ୍ 2। ଏବଂ ଏଇ ୱାର୍କସିଟ୍କୁ ଆପଣ କମ୍ପ୍ଲିଟ୍ କରିବେ କେତେ ଦିନରେ? ତା ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖାଯାଇଛି ଦେଖନ୍ତୁ, ଦିବସ 1 ଆଉ 3, ଅର୍ଥାତ୍ ଦୁଇଟି କାର୍ଯ୍ୟ ଦିବସରେ ଆପଣ ଏଇ ଦୁଇଟି ୱାର୍କସିଟ୍କୁ କମ୍ପ୍ଲିଟ୍ କରିବେ। ଏଇ ଦୁଇଟି ୱାର୍କସିଟ୍ ଆପଣଙ୍କ ପିଲାମାନଙ୍କର LRP ବହିରେ ପାଇପାରିବେ ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କ ଶିକ୍ଷକ ମାର୍ଗଦର୍ଶିକା ବହିରେ ଆପଣ ପାଇପାରିବେ। ତେବେ କାର୍ଯ୍ୟ ଦିବସ 1ରେ ଆପଣ କ'ଣ ପଢ଼େଇବେ? ଓଡ଼ିଆ ପଢ଼େଇବେ। ତାପରେ ଦେଖିବା ଆଉ 1ରେ ଆଉ କ'ଣ ସବଜେକ୍ଟଟାକୁ। ତ ପୁଣି ଦେଖନ୍ତୁ, ଏଠି ଯେଉଁ ଦେଖିବେ ତୃତୀୟ ଶ୍ରେଣୀର ବିଷୟ ଗଣିତ, ଏଠି ମଧ୍ୟ କାର୍ଯ୍ୟ ଦିବସ 1 ଲେଖାଯାଇଛି, ଅର୍ଥାତ୍ 1 ଦିନ ଉଭୟ ସାହିତ୍ୟ ଏବଂ ଗଣିତ ପଢ଼ାଯିବ। ଏବଂ ଆଉ ଯାହା ରହିଗଲା ଯାହାକି ପରିବେଶ, ତ ପରିବେଶ ବିଜ୍ଞାନ ଦେଖିବେ ଏଠି 1। ତ ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ପରିବେଶ ବିଜ୍ଞାନ ଏବଂ ଏଠି ଦିବସ ଦେଖନ୍ତୁ 2ରୁ ଷ୍ଟାର୍ଟ ହେଇଛି, ଅର୍ଥାତ୍ ଫାଷ୍ଟ ଦିନ ଓଡ଼ିଆ ଏବଂ ଗଣିତ ପଢ଼ାଯିବ ଏବଂ ତା ପାଇଁ ପରିବେଶ ବିଜ୍ଞାନ ପଢ଼ାଯିବ ନାହିଁ। ଏବଂ ଡେ 2 ଅର୍ଥାତ୍ 12 ତାରିଖ ଦିନ, 12 ତାରିଖ ଦିନ କ'ଣ ରହିବ? ପରିବେଶ ବିଜ୍ଞାନ ଏବଂ ଗଣିତ। ଗଣିତ ରହିବ 12 ତାରିଖ ଦିନ, କାହିଁକିନା ଓଡ଼ିଆ ଯେଉଁ ପଢ଼ିଥିଲେ ଦିବସ 1 ଏବଂ ଦିବସ 3 ଥିଲା, 2 ନଥିଲା ମଧ୍ୟରେ। ତେଣୁ ଏଇଭଳିଆ ଆପଣ ନିଜେ ଖାତାରେ ଆପଣ ନିଜେ କେଉଁ ଦିନ କେଉଁ ଶ୍ରେଣୀରେ କ'ଣ ପଢ଼େଇବେ ତାହା ଆପଣ କରିପାରିବେ। ଏବଂ ଏଥି ନିମନ୍ତେ ଯେଉଁ କୁହାଯାଇଛି ଯେ ପିରିୟଡ଼, ଫାଷ୍ଟ ପିରିୟଡ଼ ଦୁଇଟା ନେବେ ବା କ'ଣ କରିବେ, ସେମିତି କିଛି ମାନେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନାହିଁ ବା ସୂଚନା ନାହିଁ। ତେଣୁ ଆପଣଙ୍କ ସ୍କୁଲରେ ଟିଚର ଅନୁସାରେ, କ୍ଲାସ୍ ଅନୁସାରେ ଆପଣ ସବଜେକ୍ଟ ୱାଇଜ୍ ଟିଚରମାନଙ୍କୁ ଡିଭାଇଡ଼ କରିପାରନ୍ତି, ଟିଚରମାନଙ୍କୁ କ୍ଲାସ୍ ୱାଇଜ୍ ମଧ୍ୟ ଆସାଇନ୍ କରିପାରନ୍ତି। ଜଣେ ଟିଚର ମନେ କରାଯାଉ ତୃତୀୟ ପଞ୍ଚମର ଦାୟିତ୍ୱ ନେଲେ, ଅନ୍ୟ ଜଣେ ଟିଚର ଚତୁର୍ଥ ଏବଂ ଷଷ୍ଠର ଦାୟିତ୍ୱ ନେଇପାରିବେ। ଏଭଳି ଯେଉଁ ଟିଚର ତାଙ୍କ ଯେଉଁ ପିରିୟଡ଼ ତାଙ୍କୁ ଆସାଇନ୍ କରାଯିବ, ସେଇ ପିରିୟଡ଼ ଅନୁସାରେ ସେମାନେ LRP କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିପାରିବେ। କିଛି ବାଧ୍ୟତାମୂଳକ ନୁହେଁ ଯେ ପ୍ରଥମ ଦୁଇଟି ପିରିୟଡ଼ ବା ଖେଳ ଛୁଟି ପରେ ଦୁଇଟି ପିରିୟଡ଼ ବା ଲାଷ୍ଟ ଦୁଇଟି ପିରିୟଡ଼କୁ ଆପଣ ପଢ଼ାଇବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ପିରିୟଡ଼ କରିପାରିବେ। ତେବେ ତାପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ କଥା ଏଠି କୁହାଯାଇଛି ଶିକ୍ଷଣ ଫଳାଫଳ OD105, 104, 101, ଏ ସମସ୍ତ ଜିନିଷ କିଛି ନୁହେଁ, ଏଟା କେବଳ ତାକୁ ନମ୍ବରିଂ କରିବା ପାଇଁ ଏ ସମସ୍ତ ଜିନିଷ କରାଯାଇଛି। OD ଅର୍ଥ ଓଡ଼ିଆ। ତୃତୀୟ ଶ୍ରେଣୀରେ ଯଦି ଆପଣ ଦେଖିବେ, ଯେମିତି ଆମେ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ଏଇଭଳିଆ କରି, ତ ଠିକ୍ ସେଇଭଳିଆ OD105 ଇଏ ହେଲା ଆପଣଙ୍କର ଚାପ୍ଟର 1। ସେଭଳି 104 ହେଉଛି ଚାପ୍ଟର 2। ଏଇଭଳିଆ ଚାପ୍ଟର 1, 2, 3, 4 ଏଇଭଳିଆ କରାଯାଇକି ଟୋଟାଲ ଓଡ଼ିଆ ବିଷୟ ସରିଛି। ଠିକ୍ ସେଇଭଳିଆ ଇଂରାଜୀ ମଧ୍ୟ ସରିଛି, ଗଣିତ ସରିଛି, ଠିକ୍ ସେଇଭଳିଆ କରାଯାଇଛି। ଇଏ ହେଉଛି ତାର କୋଡ଼୍। ତା ସହିତ ଆଉ କିଛି ବି ନୁହେଁ, ଏଟାକୁ ଦେଖିକି ଆଦୌ କନଫ୍ୟୁଜ୍ ହେବେ ନାହିଁ। ଅର୍ଥାତ୍ OD105 ହେଲା ଫାର୍ଷ୍ଟ ଚାପ୍ଟର, ଯାହାର କଣ୍ଟେଣ୍ଟ ରହିଛି ଦେଖ ଓ କୁହ। ଇଏ ହେଲା ପ୍ରଥମ ଶ୍ରେଣୀର ହେଉଛି ଯେଉଁ କଣ୍ଟେଣ୍ଟକୁ ନେଇକି ଇଏ ହେଇଛି। ଠିକ୍ ସେଭଳିଆ OD104 ଇଏ ହେଲା ଟୁନା ଟୁନି। ଆପଣଙ୍କ ମନରେ ଆସୁଥିବ, OD104, 104 ତ ଆଗେ ରହିବା କଥା, 105 କାହିଁକି ଆଗେ ରହିଲା? ଦେଖନ୍ତୁ, ସିଏ ଯାହାକୁ ନେଇକି ଯେ ଭଳିଆ ସର୍ଟିଂ କରିଛନ୍ତି, ସେଥିରେ ବେଶୀ ମାନେ ଚିନ୍ତା କରନ୍ତୁନି। ତେଣୁ ଯେ ଅନୁସାରେ ରହିଛି, ସେ ଅନୁସାରେ ତାକୁ ରହିବାକୁ ହିଁ ଦିଅନ୍ତୁ। ତେଣୁ ଏଇ ଅନୁସାରେ ଇଏ ହେଲା ଚାପ୍ଟର, ତେଣୁ ସେଇ ଅନୁସାରେ ତାକୁ ଆପଣ ଫଲୋ କରିବେ। ତେବେ ତାପରେ ଶେଷ କଥା ଦେଖିବା, ଶିକ୍ଷକ ମାର୍ଗଦର୍ଶିକା ଯେଉଁ ବହି ଯେଉଁ ରହିଛି 192 ପେଜ୍ର, ତ ଏତେ ମୋଟା ବହିଟାର କ'ଣ ରହିଛି ଦେଖନ୍ତୁ। ସେଠି ବିଶେଷ କିଛି ଜିନିଷ ନାହିଁ। ଯେ କଥା ଆମେ ଡିସ୍କସନ୍ କଲୁ ଯେ କେତେ ପିରିୟଡ଼ କେମିତି ଡିଭାଇଡ଼ କରିବେ, ଏ ସମ୍ପର୍କିତ 2 4 ପେଜ୍ 5 ପେଜ୍ର କଣ୍ଟେଣ୍ଟ ରହିଛି। ଶିକ୍ଷକମାନଙ୍କ ପାଇଁ କିଛି ଇନଫର୍ମେସନ୍ ରହିଛି। ତାପରେ ଦୈନନ୍ଦିନ କାର୍ଯ୍ୟ ପରିଚାଳନା ସୂଚୀ, ଅର୍ଥାତ୍ ତୃତୀୟ ଚତୁର୍ଥରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ବିଷୟକୁ କିଭଳି ପଢ଼େଇବେ, ତାର ଗୋଟେ ସର୍ଟ ଲେସନ୍ ପ୍ଲାନ୍ ଦିଆଯାଇଛି। ଅର୍ଥାତ୍ ପ୍ରତି ଶ୍ରେଣୀର ଓଡ଼ିଆ କିପରି ପଢ଼େଇବେ, ଇଂରାଜୀ କିପରି ପଢ଼େଇବେ ଏବଂ ମ୍ୟାଥ୍ କିପରି ପଢ଼େଇବେ, ଏ ସମ୍ପର୍କିତ ଲେସନ୍ ପ୍ଲାନ୍ ଭଳିଆ ଛୋଟିଆ ଛୋଟିଆ ଇନଫର୍ମେସନ୍ ଦିଆଯାଇଛି। ସେକେଣ୍ଡରେ କ'ଣ ଦିଆଯାଇଛି? ଯେଉଁ ଯେଉଁ ସବୁ ୱାର୍କସିଟ୍ ରହିଛି ପ୍ରତି ପିଲାଙ୍କର, ତୃତୀୟ ଶ୍ରେଣୀର ଯେଉଁ LRP ବହି ଦେଖିଲେ, ତାର ଓଡ଼ିଆରେ, ପରିବେଶ ବିଜ୍ଞାନରେ ଏବଂ ଗଣିତରେ ଯେଉଁ ଯେଉଁ ସବୁ ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ଯେଉଁ ପ୍ରଶ୍ନମାନ ଦିଆଯାଇଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଏହି ଶିକ୍ଷକ ମାର୍ଗଦର୍ଶିକାରେ ଦିଆଯାଇଛି। ତେଣୁ ତୃତୀୟ ଶ୍ରେଣୀ ଯେଉଁ ଲେଖାଯାଇଛି ଏଠାରେ, ତୃତୀୟ ଶ୍ରେଣୀ ପେଜ୍ ନମ୍ବର 40, ତ ପେଜ୍ ନମ୍ବର 40ରୁ 57 ପର୍ଯ୍ୟନ୍ତ ଆପଣ ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିବା LRP ବହିର ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍ ୱାର୍କସିଟ୍ ୱାଇଜ୍ ସେଠାରେ ଦିଆଯାଇଛି, ଆପଣ ତାକୁ ପାଇପାରିବେ। ଠିକ୍ ସେଭଳିଆ ଚତୁର୍ଥ, ପଞ୍ଚମ ଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା LRP ବହିର ଥିବା ସମସ୍ତ ୱାର୍କସିଟ୍ର ଉତ୍ତର ଆପଣ ଏଠାରେ ପାଇପାରିବେ। ତେଣୁ ୱାର୍କସିଟ୍କୁ କରେକ୍ସନ୍ କରିବାରେ ବା ୱାର୍କସିଟ୍କୁ ପିଲାମାନଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଇଏ ତ ଥିଲା, ଜାଣିଲେ ଆପଣ କିପରି ଶିକ୍ଷକ ମାର୍ଗଦର୍ଶିକା ଏବଂ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ LRP ପାଠ୍ୟପୁସ୍ତକକୁ 50 ଦିନ ପାଇଁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଥିରେ ଥିବା ବିଭିନ୍ନ ପ୍ରକାର ଆସେସମେଣ୍ଟ ଗୁଡ଼ିକ ପିଲାମାନଙ୍କୁ କରାଇବାରେ ସହାୟକ ହେବେ। ଏବଂ ତା ପୂର୍ବରୁ କହି ରଖେ ଯେ କାର୍ଯ୍ୟ ଫର୍ଦ୍ଦ ବା ୱାର୍କସିଟ୍ ଦିଆଯାଇଛି, ତା ବାହାରେ ଯାଇ ମଧ୍ୟ ଆପଣ ୱାର୍କସିଟ୍ ମାନ କରିପାରିବେ, କିନ୍ତୁ ଟିକେ ଆଲର୍ଟ ରହିବେ। ଯେଉଁ ଡେରେ ଯେଉଁ ୱାର୍କସିଟ୍ କମ୍ପ୍ଲିଟ୍ କରିବା ପାଇଁ ଦିଆଯାଇଛି, ସେଥିପ୍ରତି ଟିକେ ଯତ୍ନବାନ ରହିବେ, କାହିଁକିନା ଏ ସମସ୍ତ ଜିନିଷ ଅନଲାଇନରେ ନିଜେ ଅପଲୋଡ଼ କରିବେ, ନିଜେ ଅପଡ଼େଟ୍ କରିବେ। ଆପଣଙ୍କ ସ୍କୁଲର LRP କାର୍ଯ୍ୟକ୍ରମର ପ୍ରୋଗ୍ରେସ୍ ବା ଷ୍ଟାଟସ୍ କ'ଣ ରହିଛି, ଅନଲାଇନରେ ସେମାନେ ଟ୍ରାକ୍ କରିବେ। ଆ ପୂର୍ବରୁ କହି ରଖେ, ଯଦି ଅନଲାଇନ୍ କାର୍ଯ୍ୟକ୍ରମ ବିଷୟରେ କିଛି ବି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ୟା ପୂର୍ବରୁ ଆପଣ କିପରି ଟିଚର୍ସ ଲଗ୍ଇନ୍ କରିବେ, HM login କରିବେ, ପିଲାମାନଙ୍କର ୱାର୍କସିଟ୍ କିପରି ଅପଲୋଡ଼ କରିବେ, କ୍ଲାସ୍ ନେଉଥିବାର ଫଟୋ କିପରି ଅପଲୋଡ଼ କରିବେ, ତମାମ ଜିନିଷ ଆମେ ୟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିସାରିଛୁ। ଯଦି ଆପଣ ସବସ୍କ୍ରାଇବର ଅଛନ୍ତି ଆମ ଚ୍ୟାନେଲର, ତ ତାର ନୋଟିଫିକେସନ୍ ଆପଣ ପାଇସାରିଥିବେ। ତ ଯଦି ପାଇନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।